ଟିନା ସାହୁ ବହୁତ ମାନେ ଟିକେ ବ୍ଲାକମେଲିଂ କଲା ଭଳିଆ କରୁଛନ୍ତି। ଏବେ ଯେଉଁମାନେ ବାହାଘର କରିବା ପାଇଁ ଯୋଜନା କରିଥିଲେ, ସେ ବାହାଘର କରିବାକୁ ଦେଉନାହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଝିଅ ଯେଉଁ ବସିଛି, କ'ଣ ଦାବି ନେଇକି ବସିଛି?
ଆଜ୍ଞା, ଏଇଟା ଗ୍ୟାଲେରୀ ମାନେ ସୁଭାଷ ସାହୁଙ୍କ ଘର ସାମ୍ନା। ଟିନା ସାହୁ ମାନେ ତାଙ୍କର ସାନ ପୁଅ ପ୍ରେମ କରୁଥିଲେ, ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ପ୍ରେମ ମାନେ 3 ବର୍ଷ ହେଲା ହେଉଥିଲା, କିଏ ଜାଣୁନଥିଲେ। ଏବେ ଯେତେବେଳେ ମାନେ ଦାଣ୍ଡକୁ ଆସିଲା ଝିଅ, ଗାଁ ଲୋକ, ଗ୍ୟାଲେରୀ ଗ୍ରାମର ଗାଁ ଲୋକ ସମସ୍ତେ ଜାଣିଲେ, ସାହି ଭାଇ ବାସିନ୍ଦା ଜାଣିଲେ, ସରପଞ୍ଚ ଆଜ୍ଞା ଜାଣିଲେ, ସମସ୍ତେ ଜାଣିଲେ। ଏ ଟିନା ସାହୁକୁ ବହୁତ ମାନେ ଟିକେ ବ୍ଲାକମେଲିଂ କଲା ଭଳିଆ କରୁଛନ୍ତି। ଏବେ ଯେଉଁମାନେ ବାହାଘର କରିବା ପାଇଁ ଯୋଜନା କରିଥିଲେ, ସେ ବାହାଘର କରିବାକୁ ଦେଉନାହାନ୍ତି। ଆଜି ମୁଁ ଯେତେବେଳେ କାଲି ଆସିକିରି ବୁଝିଲି, ଝିଅର ହେଇଠି ହାତ କାଟି ଦେଇଛି, ଏଇଠି ମାନେ ତାର ସବୁ ଏ ହାତ କାଟି ଦେଇଛି, ତା ଦେହରୁ ମରିଛି ବୋଲି ଯେତେବେଳେ ସେ କହିଲା, ତାକୁ ଗୋଟେ ମୁଁ ସାନ୍ତ୍ୱନା ଦେବାକୁ ଆସି। ଆଜ୍ଞା, ଝିଅ ଆସିକି 10 ଦିନ ହେଲା, 5 ଦିନ ହେଲା ବସିଛି, 10 ଦିନ ହେଲା ଏ କାରଖାନା ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜା କଥା, ତାଙ୍କ ବାପା ଭାଇ, ଆମର ସରପଞ୍ଚ ଆଜ୍ଞା, ଗାଁର ମୁଖିଆ, ଗାଁର ମୁରବୀ ଆଉ ଗାଁ ବାସିନ୍ଦା ସମସ୍ତେ ଝିଅକୁ ଟିନାକୁ ସହଯୋଗ କରୁଛନ୍ତି। ଏଇଟା ଗୋଟେ ବଡ଼ ଖୁସି ଲାଗିଲା, ଭାଗ୍ୟର କଥା। ଆଉ ବର୍ତ୍ତମାନ ଯେତେ ଶୀଘ୍ର ଆଜି ନିଷ୍ପତ୍ତି ହେବ ବୋଲି ଭାବନା ଅଛି। ଆଉ ଯଦି ନିଷ୍ପତ୍ତି ନ ହେବ, ତାର ପରିକ୍ରମା ଆରମ୍ଭ ହେବ। ଝିଅ ତ ଧାରଣାରେ ଏଇଠି ବସିଛି, ଆଉ ମୁଁ ତ ଯିବା ଆସିବା କରୁଥିଲି, ଆଉ କାଲି ଆସିଲି ଏଇଠି, ଆଜି ଆସିକି ଦେଖିଲି। ତାକୁ ସାହସ ଦେବା ପାଇଁ ଧାରଣାରେ ମୁଁ ବସିନି, ଝିଅ ବସି, ଝିଅ ବସିବ। ମୋର ଭଲ ମନ୍ଦ ତାର ଅଫିସିଆଲି କାଗଜପତ୍ର ଯାହା ମୁଁ ସହଯୋଗ କରିବି, ସାହାଯ୍ୟ କରିବି। ଏ ଟିନା ସାହୁ ବହୁତ ମାନେ ଟିକେ ବ୍ଲାକମେଲିଂ କଲା ଭଳିଆ କରୁଛନ୍ତି। ଏବେ ଯେଉଁମାନେ ବାହାଘର କରିବା ପାଇଁ ଯୋଜନା କରିଥିଲେ, ସେ ବାହାଘର କରିବାକୁ ଦେଉନାହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଝିଅ ଯେଉଁ ବସିଛି, କ'ଣ ଦାବି ନେଇକି ବସିଛି?
ଆଜ୍ଞା, ଏଇଟା ଗ୍ୟାଲେରୀ ମାନେ ସୁଭାଷ ସାହୁଙ୍କ ଘର ସାମ୍ନା। ଟିନା ସାହୁ ମାନେ ତାଙ୍କର ସାନ ପୁଅ ପ୍ରେମ କରୁଥିଲେ, ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ପ୍ରେମ ମାନେ 3 ବର୍ଷ ହେଲା ହେଉଥିଲା, କିଏ ଜାଣୁନଥିଲେ। ଏବେ ଯେତେବେଳେ ମାନେ ଦାଣ୍ଡକୁ ଆସିଲା ଝିଅ, ଗାଁ ଲୋକ, ଗ୍ୟାଲେରୀ ଗ୍ରାମର ଗାଁ ଲୋକ ସମସ୍ତେ ଜାଣିଲେ, ସାହି ଭାଇ ବାସିନ୍ଦା ଜାଣିଲେ, ସରପଞ୍ଚ ଆଜ୍ଞା ଜାଣିଲେ, ସମସ୍ତେ ଜାଣିଲେ। ଏ ଟିନା ସାହୁକୁ ବହୁତ ମାନେ ଟିକେ ବ୍ଲାକମେଲିଂ କଲା ଭଳିଆ କରୁଛନ୍ତି। ଏବେ ଯେଉଁମାନେ ବାହାଘର କରିବା ପାଇଁ ଯୋଜନା କରିଥିଲେ, ସେ ବାହାଘର କରିବାକୁ ଦେଉନାହାନ୍ତି। ଆଜି ମୁଁ ଯେତେବେଳେ କାଲି ଆସିକିରି ବୁଝିଲି, ଝିଅର ହେଇଠି ହାତ କାଟି ଦେଇଛି, ଏଇଠି ମାନେ ତାର ସବୁ ଏ ହାତ କାଟି ଦେଇଛି, ତା ଦେହରୁ ମରିଛି ବୋଲି ଯେତେବେଳେ ସେ କହିଲା, ତାକୁ ଗୋଟେ ମୁଁ ସାନ୍ତ୍ୱନା ଦେବାକୁ ଆସି। ଆଜ୍ଞା, ଝିଅ ଆସିକି 10 ଦିନ ହେଲା, 5 ଦିନ ହେଲା ବସିଛି, 10 ଦିନ ହେଲା ଏ କାରଖାନା ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜା କଥା, ତାଙ୍କ ବାପା ଭାଇ, ଆମର ସରପଞ୍ଚ ଆଜ୍ଞା, ଗାଁର ମୁଖିଆ, ଗାଁର ମୁରବୀ ଆଉ ଗାଁ ବାସିନ୍ଦା ସମସ୍ତେ ଝିଅକୁ ଟିନାକୁ ସହଯୋଗ କରୁଛନ୍ତି। ଏଇଟା ଗୋଟେ ବଡ଼ ଖୁସି ଲାଗିଲା, ଭାଗ୍ୟର କଥା। ଆଉ ବର୍ତ୍ତମାନ ଯେତେ ଶୀଘ୍ର ଆଜି ନିଷ୍ପତ୍ତି ହେବ ବୋଲି ଭାବନା ଅଛି। ଆଉ ଯଦି ନିଷ୍ପତ୍ତି ନ ହେବ, ତାର ପରିକ୍ରମା ଆରମ୍ଭ ହେବ। ଝିଅ ତ ଧାରଣାରେ ଏଇଠି ବସିଛି, ଆଉ ମୁଁ ତ ଯିବା ଆସିବା କରୁଥିଲି, ଆଉ କାଲି ଆସିଲି ଏଇଠି, ଆଜି ଆସିକି ଦେଖିଲି। ତାକୁ ସାହସ ଦେବା ପାଇଁ ଧାରଣାରେ ମୁଁ ବସିନି, ଝିଅ ବସି, ଝିଅ ବସିବ। ମୋର ଭଲ ମନ୍ଦ ତାର ଅଫିସିଆଲି କାଗଜପତ୍ର ଯାହା ମୁଁ ସହଯୋଗ କରିବି, ସାହାଯ୍ୟ କରିବି।